ଡଙ୍କାରୀରୁ ଲୁଟ୍ ହେଉଛି ଶହ ଶହ କୋଟି ଟଙ୍କାର କଳାପଥର। ଖଣି ବିଭାଗ ପାଖରେ ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ମାଝୀ ସରକାରର ସ୍ଲୋଗାନ, "हम सबको खाने देंगे, किसी को नहीं पकड़ेंगे।" କାହିଁକି ଚୁପ୍ ବିଧାୟକ ହିମାଂଶୁ ସାହୁ, ଉଠିଲା ବଡ଼ ପ୍ରଶ୍ନ। ଆୟକର ବିଭାଗର ଚଢ଼ାଉ ଓ 200 କୋଟିର ବେନାମୀ ସମ୍ପତ୍ତି ଠାବ ପରେ ଆଉ ଏକ ବିରାଟ ଖଣି ଦୁର୍ନୀତିର ଚିତ୍ର ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଡଙ୍କାରୀ ପାହାଡ଼ରେ କିଭଳି ଶହ ଶହ କୋଟି ଟଙ୍କାର ଖଣି ଦୁର୍ନୀତି ଚାଲିଛି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ପ୍ରାୟ 10 ବର୍ଷ ପରେ ପୁଣି ଥରେ ଡଙ୍କାରୀ ପାହାଡ଼ର କଳାପଥର ଚୋରି ଖବର ବର୍ତ୍ତମାନ ମିଡ଼ିଆ ଓ ରାଜନୈତିକ ମହଲରେ ଶିରୋନାମା ପାଲଟିଛି। ଆୟକର ବିଭାଗ ତାପସ ରଞ୍ଜନ ପଣ୍ଡାଙ୍କ 200 କୋଟିର ବେନାମୀ ସମ୍ପତ୍ତି ଠାବ କରିବା ପରେ ଏକ ବଡ଼ ସୂଚନା ଦେଇଛି। ଏ ବେନାମୀ ସମ୍ପତ୍ତି ଠୁଳ ପଛରେ ରହିଛି ଡଙ୍କାରୀ ପାହାଡ଼ର କଳାପଥର ଚୋରି ପଇସା। ତେବେ ସବୁଠାରୁ ରୋଚକ କଥା ହେଲା, ତାପସ ପଣ୍ଡା ଡଙ୍କାରୀରେ ଥିବା 17ଟି କ୍ୱେରି ମଧ୍ୟରୁ ଗୋଟିଏର ବି ଲିଜ୍ଧାରୀ ନୁହନ୍ତି। ଲିଜ୍ ନ ନେଇ ବି ଡଙ୍କାରୀରୁ କଳାପଥର ଚୋରି କରି ଶହ ଶହ କୋଟି ଟଙ୍କା ଠୁଳ କରିଥିବା କୁହାଯାଉଛି। ଆଜିର ଦିନରେ କେବଳ ଡଙ୍କାରୀର 17ଟି କ୍ୱେରିରୁ ପ୍ରତି ମାସ ଶହ ଶହ କୋଟି ଟଙ୍କାର କଳାପଥର ଚୋରି ହେଉଛି। ଆଉ ଏସବୁ ଚାଲିଛି ମାଝୀ ସରକାରଙ୍କ ଆଖି ଆଗରେ। ବିଗତ ବିଜେଡି ସରକାରରେ ଯାହା ଚାଲିଥିଲା, ବିଜେପି ସରକାରରେ ବି ସମାନ କଥା ଚାଲିଛି। ଏନେଇ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ଖଣି ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କଠାରୁ ଆରମ୍ଭ କରି ଖଣି ନିର୍ଦ୍ଦେଶକ ରୋହିତ ଲେଙ୍କା, ଯାଜପୁର ସର୍କଲର ଡିଡିଏମ୍ ଜେପି ନାୟକ ବି ଚୁପ୍ ବସିଛନ୍ତି। ଏ ହେଉଛି ଡଙ୍କାରୀରେ ଚାଲିଥିବା କଳାପଥର ଚୋରି ସମ୍ପର୍କରେ ଖଣି ବିଭାଗକୁ ଦିଆଯାଇଥିବା ଏକ ପିଟିସନର କପି। ଆଉ ପିଟିସନର ହେଉଛନ୍ତି ନିଜେ ଜଣେ ଲିଜ୍ଧାରୀ ନାରାୟଣ ରାଉତ। ନିଜ ଅଭିଯୋଗରେ ନାରାୟଣ ଦର୍ଶାଇଛନ୍ତି ଯେ ତାଙ୍କ କ୍ୱେରିର ଆଖପାଖରେ ବେଆଇନ ଭାବେ ବ୍ଲାଷ୍ଟିଂ ହେଉଛି ଆଉ କଳାପଥର ଲୁଟ୍ ହେଉଛି। ହେଲେ ଏ ଅଭିଯୋଗକୁ ନେଇ ଖଣି ବିଭାଗ ଚୁପ୍ ବସିଛି। ତେବେ ଗତ ନିର୍ବାଚନରେ ଧର୍ମଶାଳାରେ ସବୁଠାରୁ ବଡ଼ ମୁଦ୍ଦା ହୋଇଥିଲା ଲଘୁ ଖଣିଜ ଚୋରି, ଯାହାଫଳରେ ପ୍ରଣବ ବଳବନ୍ତରାୟଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଖଣି ଚୋରି ରୋକିବେ ଆଉ ଚୋରଙ୍କୁ ଜେଲରେ ପୁରାଇବାର ନାରା ଦେଇ ନିର୍ବାଚନ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ। ହେଲେ ଏବେ ଚର୍ଚ୍ଚା ହେଉଛି, ଧର୍ମଶାଳାରେ ତିଆରି ହୋଇଥିବା ଖଣି ମାଫିଆଙ୍କ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ସାଜିଛନ୍ତି ଲିକୁ ସାହୁ। ତାଙ୍କରି ଛତ୍ରଛାୟାରେ ଏବେ ବେଧଡ଼କ କଳାପଥର ଚୋରି ଚାଲିଛି। ଲାଗୁଛି ମୋଦି ସରକାରଙ୍କ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା" ସ୍ଲୋଗାନର ବିପରୀତରେ ଯାଇ ମାଝୀ ସରକାର ଏବେ "हम सबको खाने देंगे, किसी को नहीं पकड़ेंगे" ସ୍ଲୋଗାନ ଦେବା ଆରମ୍ଭ କରିଛି। କାରଣ ବାରମ୍ବାର ଅଭିଯୋଗ ପରେ ବି ଲୁଟେରାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଲାଗୁଛି ଏ ସିଣ୍ଡିକେଟ୍ ଶାସକ ଦଳ ସହିତ ବିରୋଧୀଙ୍କୁ ବି ନିଜ ପକେଟରେ ରଖିଛି। କାରଣ ସମସ୍ତଙ୍କ ଆଖି ସାମ୍ନାରେ ଶହ ଶହ କୋଟି ଟଙ୍କାର କଳାପଥର ଲୁଟ୍ ହେଉଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ଚୁପ୍ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।